ରାସ୍ତାରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ସେହି ଅଳିଆ ଆବର୍ଜନା ପାଣିରେ ଯିବା ଆସିବା କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମାଧାନ। ଲଗାଣ_ବର୍ଷାରେ_ବେହାଲ_ହୋଇଛି ରାସ୍ତା_ଘାଟ। ଯେଉଁଠାରେ ଦେଖ ବର୍ଷା_ପାଣିରେ_ଜଳମଗ୍ନ_ସାରା_ପରିବେଶ। କେଉଁଠି ମେଡିକାଲରେ ପାଣି ପଶି ରୋଗୀ ହନ୍ତସନ୍ତ ହେଉଛନ୍ତି ତ ଆଉ କେଉଁଠି ନଦୀ ବନ୍ଧ ଭାଙ୍ଗି ଗାଁରେ ପଶୁଛି ପାଣି, ଯାହାଦ୍ୱାରା ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପାଦର ଚପଲ ଘୁରି ଯାଉଛି। ବାରମ୍ବାର ଗୁହାରି କଲେ ବି ମିଳୁନି ସୁଫଳ। ଦୈନନ୍ଦିନ ରାସ୍ତାରେ ପାଣି ଜମି ରହିବା ଦ୍ୱାରା ଲୋକମାନେ ରୋଗରେ ପୀଡ଼ିତ ହେଉଛନ୍ତି। ଶେଷରେ କିଛି ଉପାୟ ନ ପାଇ ରାସ୍ତା ପାଇଁ ରାସ୍ତା ରୋକ କଲେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁଠାରେ। ଦୀର୍ଘ ଦିନ ହେବ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ବଡ଼ଗାଁ ଭିତରକୁ ଯିବାକୁ ହେଲେ ଗଇଠିପୁର ତେନ୍ତୁଳି ବେଲାରୀ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗାଁ ରାସ୍ତାଟି ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଲେଖାଏ ରାସ୍ତାରେ ଜମି ଯାଉଛି, ଯାହାଫଳରେ ପିଲାମାନେ ପାଠ ପଢ଼ିବାକୁ ହେଉ କି ଗାଁର ମହିଳା ଓ ପୁରୁଷମାନେ ଯିବା ଆସିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ କାମ ହେଉନାହିଁ। ଗ୍ରାମବାସୀମାନେ ବାଧ୍ୟ ହୋଇ ରାସ୍ତା ଉପରକୁ ଆସି ଆନ୍ଦୋଳନ କରିଛନ୍ତି। ଆଉ ଯଦି ଗାଁ ରାସ୍ତା ଯଥାଶୀଘ୍ର କାମ ନ ହୁଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ ଆଉ 55 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ବିଜୟ କୁମାର ବଳ, ଆମ ବଡ଼ଗାଁ ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡ଼ରୁ ମୁଁ କହୁଥିଲି। ବାରମ୍ବାର ଏଇ ଅବସ୍ଥା ହେଉଛି ଯେ ରାସ୍ତାରେ ଟୋଟାଲି ଯାଇ ହେଉନି। ପ୍ରଶାସନ କିଛି ମାନେ ଆକ୍ସନ୍ ନେଉନି। ଯେତେ ଥର କହିଲେ ବି ସରପଞ୍ଚ ବି ଶୁଣୁନାହାନ୍ତି। ଆମେ ଯିବା ଆସିବାକୁ ବହୁତ ଅସୁବିଧା, ଯାହାଫଳରେ କି ଆମେମାନେ ବାଧ୍ୟ ହେଇକି ଆମେ ନବୀନ ପଟ୍ଟନାୟକ ବି ଆପ୍ଲାଏ କରିବାକୁ ଚାହୁଁଛୁ। ନବୀନ ପଟ୍ଟନାୟକ ସାଙ୍ଗରେ ସାର୍ଙ୍କୁ ଟିକେ ଆମେ ଜଣାଇବାକୁ ଚାହୁଁଛୁ। କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ। ଆପଣ ଦେଖିପାରୁଥିବେ ରାସ୍ତାର ଯେଉଁ ଅବସ୍ଥା ହେଇଛି, ଏଥିରେ ଗୋଟିଏ ଗାଡ଼ି ଗଲା ମାନେ ବାଇକ୍ ଆଉ ଗୋଟେ ବାଇକ୍ ଯାଇପାରୁନି। ମାନେ ଏମିତି କେଉଁ ନାହିଁ ଯେ ଆମରି ୱାର୍ଡ଼ଟା ହେଉଛି ବହୁତ ବଡ଼ ୱାର୍ଡ଼, ବଡ଼ଗାଁ 4 ନମ୍ବର ୱାର୍ଡ଼ଟା ବହୁତ ବଡ଼ ୱାର୍ଡ଼, କିନ୍ତୁ ଏଠି ପ୍ରଶାସନ କୌଣସି ମତେ କିଛି ଆକ୍ସନ୍ ନେଉନି। ପିଲା ଛୁଆ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଯାହାଫଳରେ କି ପିଲାମାନେ ଏଠି ଗୋଟେ ଥର ବର୍ଷା ହେଲା ବେଳକୁ ପିଲାମାନେ ପାଣିରେ ମାନେ ଆଣ୍ଠେଇକିରି ଓଦା ହେଇକିରି ଯାଉଛନ୍ତି ସ୍କୁଲକୁ।
କ'ଣ ହେଇଛି ସମସ୍ୟା? କ'ଣ ହେଇଛି ଆପଣଙ୍କର?
ସମସ୍ୟା? ପାଣି ତ ଜମୁଛି, ଆମେ ଚାଲି ପାରୁନୁ, ଗୋଡ଼ ହାତ ଘା।
ଏଇ ଯେଉଁ ପାଣି ସମସ୍ୟା ଏଇ ବର୍ଷ ହେଇଛି ନା ଏମିତି ବିଗତ ଦିନ ଆଗରୁ ହେଉଥିଲା?
15 ବର୍ଷ ଖଣ୍ଡେ, ଅଇଖା ତ ବେଶୀ ହେଉଛି ଆଉ।
କ'ଣ କହିବେ, କୌଣସି ସ୍ଥାନୀୟ ପ୍ରତିନିଧିକି ଆପଣମାନେ ଅଭିଯୋଗ କରିଛନ୍ତି?
ସମସ୍ତଙ୍କୁ କରୁଛୁ, କେହି ଶୁଣୁନାହାନ୍ତି।
କ'ଣ କହୁଛନ୍ତି ସେମାନେ?
ସେମାନେ କହନ୍ତି ହଁ କରିବୁ, ହଁ କରିବୁ, ହଁ କରିବୁ, ଦେଖିଲା ବେଳକୁ କିଛି ନାହିଁ। ଆମେ ତ ଟୋପିଏ ବର୍ଷା ହେଲା ବେଳକୁ ଆମେ ଛୁଆ ପିଲା ଜମା ଯାଇପାରୁନାହାନ୍ତି ନା କିଛି କରିପାରୁନାହାନ୍ତି।
ଆମର ଅସୁବିଧା ହେଇଛି ଯେ ଏମିତି ଦୀର୍ଘ ଦିନ ଧରିକିରି, ପ୍ରାୟ 5 ବର୍ଷ ଧରିକିରି ମାନେ ଏମିତି ପାଣି କାଦୁଅରେ ଏଇଠି ଆମର ଆସିକିରି ପାଣି ଜମୁଛି ଆମ ଗଳିରେ, ଆମେ ଯାଇ ଆସିପାରୁନୁ। ଯେତେ ଛୋଟ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି। ଆସିଲା ବେଳକୁ ଆମେ ମା' ମାନେ ତାଙ୍କ ସାଙ୍ଗରେ ନ ଆସିଲେ ବି ଆସି ପାରୁନାହାନ୍ତି ପିଲା। ଅଭିଯୋଗ ତ ସବୁ ପ୍ରଶାସନ, ଗୋଟେ ସରପଞ୍ଚ ଗଲା 5 ବର୍ଷ ତ ସେମିତି ଏଇ ସମସ୍ୟାରେ ଆମେ ଦୁର୍ଦ୍ଦଶାରେ ପଡ଼ିଲୁ। ଫେର ଏବେ ବି ଯେଉଁ ସରପଞ୍ଚ ଆସିଛନ୍ତି, ସିଏ ବି ସେମିତି, ସେ ସରପଞ୍ଚ ଯାହା କରୁଛନ୍ତି ବି ଇଏ କହୁଛନ୍ତି ଆମେ ତ ଏବେ ନୂଆ ଆସିଛୁ, ଆମେ କ'ଣ କରିବୁ, ଆମର ଆମେ ଦେଖିକିରି କାମ କରିବୁ। ଆମେ ଜଣେଇବୁ ଯେ ଆମର ଏଇ ଯେଉଁ ଅସୁବିଧାରେ ଆମେ ସମ୍ମୁଖୀନ ହେଇକିରି ଯିବା ଆସିବା କରୁଛୁ, ଏଇ ଗୋଟାକ ଆମର କେମିତି ସମାଧାନ ହେଉ। ଇଲେକ୍ସନ୍ ବେଳକୁ ଆସୁଛନ୍ତି ନେତାମାନେ, ଭୋଟ ମାଗୁଛନ୍ତି, ଭୋଟ ନେଇ ସାରିଲା ପରେ ସିଏ ତାଙ୍କ ବାଟରେ ରହିଲେ, ଆମେ ଆମ ବାଟରେ ରହିଲୁ। ଆମର କିଛି ପ୍ରଶାସନ ଆମର ଏ କଥା କିଛି ଶୁଣୁନାହାନ୍ତି।
ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 Odisha.